ଟାଙ୍ଗୀଠାରେ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ସୂଚନା ମୁତାବକ, ଟାଙ୍ଗୀ ଥାନା ହରିପୁର ଜଙ୍ଗଲ ମଧ୍ୟରେ ଥିବା ମନ୍ଦିର ନିକଟରେ ଏକ ବଡ଼ ଧରଣର ଡକାୟତି ଯୋଜନା ଚାଲିଥିବାର ଖବର ପାଇଥିଲେ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ। ସଙ୍ଗେ ସଙ୍ଗେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏସ୍ପି ଓ ନିର୍ଦ୍ଦେଶ ଏବଂ ବାଲୁଙ୍ଗା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଆଇଆଇସି ଓ ଖୁଡ଼ିଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନା ମିଳିତ ଭାବେ ସଦଳବଳେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ଶେଖ ଅନସର, ଶେଖ ତହୁର ଅଲ୍ଲୀ, ଅକିବ ଖାନ ଏବଂ ଶେଖ ସିରାଜ ଅଲ୍ଲୀ। ସମସ୍ତେ ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ ତିନିଗୋଟି ଛୁରୀ, ଗୋଟିଏ ଚାପଡ଼, ଗୋଟିଏ ବାଇକ୍ ଏବଂ 11,570 ଟଙ୍କା ଜବତ କରିଛି। ତେବେ ଉକ୍ତ ଅଭିଯୁକ୍ତମାନେ ଚଳିତ ମାସ 23 ତାରିଖ ଦିନ ଟାଙ୍ଗୀ ଜାତୀୟ ରାଜପଥରେ ଏକ ପେଟ୍ରୋଲ ଟ୍ୟାଙ୍କରରୁ ହୋଇଥିବା ଲୁଟ୍ ଘଟଣାରେ ମଧ୍ୟ ସାମିଲ ଥିବାର ପୋଲିସ ଜାଣିବାକୁ ପାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଟାଙ୍ଗୀ ପୋଲିସ କେସ୍ ନମ୍ବର 461/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ଟାଙ୍ଗୀ ଆଇଆଇସି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।